United we stand, divided we fall. ସ୍ବାଗତ ସମ୍ବର୍ଦ୍ଧନା ମଂଚରେ ବିଜେପିର ନୂଆ ରାଜ୍ୟ ସଭାପତି କର୍ମୀଙ୍କୁ ଏମିତି ଏକ ପରାମର୍ଶ ସହ ନବୀନ ସରକାରଙ୍କୁ ନିଶାନା କରିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଘରଦ୍ୱାର ଛାଡ଼ି କେବଳ କଠିନ ପରିଶ୍ରମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ସଭାପତି ମନମୋହନ ସାମଲ। ନିଜ ଭିତରେ ଯେଉଁ ଶକ୍ତି ଅଛି ତାକୁ କେବଳ ବିଜେଡି ବିରୋଧରେ ଲଗାଇବାକୁ ମନମୋହନ ଦେଇଛନ୍ତି ମନ୍ତ୍ର। ନୂଆ ସଭାପତିଙ୍କ ସ୍ୱାଗତରେ ଭଦ୍ରକରୁ ନେଇ ଯାଜପୁର, କଟକରୁ ନେଇ ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ବିପୁଳ ସମ୍ବର୍ଦ୍ଧନା। କର୍ମୀଙ୍କ ଉତ୍ସାହ ଦଳରେ ନୂଆ ଉର୍ଜା ଭରିଛି। ଏହି ପରିପ୍ରେକ୍ଷୀରେ ମନମୋହନ କର୍ମୀଙ୍କୁ ଉଦ୍ବୋଧନ ଦେଇ ନିଜକୁ ଜଣେ କର୍ମକର୍ତ୍ତା ହିଁ କହିଥିଲେ। ପଦ ପଦବୀ ମିଳୁ କି ନ ମିଳୁ, ଟିକେଟ ବି ମିଳୁ କି ନ ମିଳୁ, ଦଳ ପାଇଁ ସେ କାମ କରିବେ ବୋଲି କହିଛନ୍ତି। ଆଗାମୀ ନିର୍ବାଚନ ଏକ ଐତିହାସିକ ନିର୍ବାଚନ ହେବ ବୋଲି କହିଛନ୍ତି ମନମୋହନ, କାରଣ ଏହି ନିର୍ବାଚନ ସାଧାରଣ ଲୋକ ଲଢ଼ିବେ। ଦଳର ମଙ୍ଗ ଧରିବା ପରେ କର୍ମୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଆଜିଠୁ ଶୋଇବା ନାହିଁ କି ଶୋଇବାକୁ ଦେବା ନାହିଁ ବୋଲି ସମସ୍ତେ ଶପଥ ନେବା।
ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କିଛି ରାସ୍ତା ନାହିଁ ଆମ ପାଖରେ। କଠିନ ପରିଶ୍ରମ, କଠିନ ପରିଶ୍ରମ, କଠିନ ପରିଶ୍ରମ, କଠିନ ପରିଶ୍ରମ, ତ୍ୟାଗ। ନିଜ ନିଜ ଘରଦ୍ୱାର ଛାଡ଼ନ୍ତୁ, ପରିବାରକୁ ଦାୟିତ୍ୱ ଦେଇ ଦିଅନ୍ତୁ, ଘରକୁ ଫେରିବେ। ନିର୍ବାଚନରେ ଜିତିଲା ପରେ ଘରକୁ ଫେରିବେ। ଇଏ ସଂକଳ୍ପ, ଏ ପ୍ରତିଜ୍ଞା, ଶପଥ ନେଇକି ଯିବେ। ଆମେ ଏକ ହବା ଏବଂ united we stand, divided we fall. ଆମେ ଏକ ହବା, ସରକାର ବନିବ। ଲୋକ ଚାହୁଁଛନ୍ତି ବିକଳ୍ପ ସରକାର, ବିଜେପି ସରକାର ଓଡ଼ିଶାରେ।
ମନମୋହନଙ୍କ ସ୍ୱାଗତରେ ସଭା ମଞ୍ଚରେ ଦଳର ତୁଙ୍ଗ ନେତା ବି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସରକାରଙ୍କୁ ବିଦା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏପରିକି କର୍ମୀଙ୍କୁ ଲାଠି, ଗୁଳି ଓ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛ କି ନାହିଁ ବୋଲି ପ୍ରଶ୍ନ କରି ଏକ ପ୍ରକାର ସରକାରଙ୍କ ବିରୋଧରେ ସଂଗ୍ରାମର ଡାକରା ଦେଇଥିଲେ ଜୟନାରାୟଣ। 1997ରେ କଂଗ୍ରେସକୁ ହଟାଇବା ପାଇଁ ବିଜେଡି ସହ ମେଣ୍ଟ କରିଥିଲୁ, କିନ୍ତୁ ଏହି ବିଜେଡି ସରକାର କଂଗ୍ରେସଠୁ ମଧ୍ୟ ଅଧିକ ବିପଜ୍ଜନକ ହୋଇପଡ଼ିଛି ବୋଲି ଜୟନାରାୟଣ କହିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଓଡ଼ିଶାରେ ବିକଳ୍ପ ସରକାର ଗଠନ ହେବ ବୋଲି ସଭାରେ ଅଭିଭାଷଣ ରଖିଛନ୍ତି। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବିଜେପି ପୂର୍ଣ୍ଣ ବିଶ୍ୱାସ ସହ ଏକାକୀ ସରକାର ଗଠନ କରିବା ନେଇ ସଂକେତ ମିଳିଲାନି ବୋଲି କହିଛନ୍ତି।
ଯେତେ ଜଲ୍ଦି ଏଇ ସରକାର ଯିବ, ଓଡ଼ିଶାବାସୀଙ୍କର ସେତେ ମଙ୍ଗଳ ହବ। ଆପଣମାନଙ୍କୁ କହୁଛି, ଆଗାମୀ ଦିନର ସଂଘର୍ଷ ପାଇଁ ଆପଣମାନେ ରେଡି ହୁଅନ୍ତୁ। ନିଶ୍ଚିତ ଭାବରେ ଏଇ ସରକାରକୁ 2000 ମସିହାରେ ଆମେ ବିଦାୟ ସମ୍ବର୍ଦ୍ଧନା ଦବା।
1997 ମସିହାରେ ବିଜୁ ଜନତା ଦଳ ଗଠନ କଲୁ। କଣ ପାଇଁ ଗଠନ କଲୁ ଆପଣ? ତାର କାରଣ ଥିଲା କଂଗ୍ରେସ ପାର୍ଟିର ଅତ୍ୟାଚାର। କଂଗ୍ରେସ ପାର୍ଟିରୁ ଏମାନେ କଇ ଗୁଣରେ ଆଗକୁ ଚାଲିଗଲେଣି, କଇ ଗୁଣରେ ଆଗକୁ ଚାଲିଗଲେଣି।
ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି, ବିକଳ୍ପ ଦେବାକୁ ପଡ଼ିବ। ସମ୍ଭବତଃ ଏ ବିକଳ୍ପ ସରକାର ମନମୋହନ ଭାଇଙ୍କ ନେତୃତ୍ୱରେ ହେବ। ଆସନ୍ତୁ ଆମେ ସମସ୍ତେ ଅହଙ୍କାର ଛାଡ଼ିକିରି, ବ୍ୟକ୍ତିବାଦ ଛାଡ଼ିକିରି, ଅହଙ୍କାରକୁ ତରଳେଇ ଦେଇକିରି ଆଜି ଏ ସଂକଳ୍ପ ନେବା।
କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦାୟିତ୍ୱ ନେବା ପରେ ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯିବା ଓ ଏବେ ମନମୋହନ ସାମଲଙ୍କୁ ଦଳର ସଭାପତି ଘୋଷଣା ପଛରେ ବିଜେପିର ନିର୍ବାଚନୀ ରଣନୀତି ବୋଲି ଚର୍ଚ୍ଚା ହେଉଛି। ଏହାସହ କେନ୍ଦ୍ରୀୟ ନେତୃତ୍ୱଙ୍କ ଟାର୍ଗେଟରେ ଓଡ଼ିଶା ଥିବା ଶୁଣିବାକୁ ମିଳୁଛି। Bureau report, Odisha Reporter.